ସାଙ୍ଗମାନେ, ଜୟ ଜଗନ୍ନାଥ। ସାଙ୍ଗମାନେ, ଆପଣମାନଙ୍କୁ ହାପି ରଜ। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି, ଗେଟଅପ୍ରୁ ଦେଖିପାରୁଥିବେ। ଆଉ ଆପଣମାନଙ୍କର ତ କାମ ସରିବନି। ଆଉ ଆପଣମାନଙ୍କର ତ କାମ ସରିବ, ମୋର ବି ସକାଳୁ କାମ ସରିଯାଇଥିଲା, କାହିଁକିନା ଟିକେ ଦେହ ଭଲ ଲାଗୁନଥିଲା ବୋଲି ମୁଁ ଟିକେ ଫିଟ୍ ଫାଇନ୍ ହେଇପାରୁନଥିଲି। ସକାଳୁ ମୁଁ ୟୋଗା କରିଛି। ହଁ, ଚାଲନ୍ତୁ ଟିକେ ବସିକି କଥା ହେଇଯିବା। ଆଉ ଆପଣମାନଙ୍କର ତ ପିଠାପଣା ଆଜି ପ୍ରଥମ ରଜ, ଆମର ବି ପିଠାପଣା ସକାଳୁ ହେଇଛି। ଆପଣମାନଙ୍କୁ ନିଶ୍ଚିତ ଦେଖେଇବି ପିଠାପଣା। ଆଉ କ'ଣ କ'ଣ ପିଠା କରିଛି, ଆପଣମାନେ କ'ଣ ପିଠା କରିଛନ୍ତି ଆଜି ପ୍ରଥମ ରଜରେ, ମୋତେ କମେଣ୍ଟ କରି କହିବେ। ମୁଁ କିନ୍ତୁ ଆପଣମାନଙ୍କୁ କଥା ସେୟାର କରିଦେବି, ଆପଣମାନେ ଦେଖିବେ ମୁଁ କ'ଣ କ'ଣ ପିଠା କରିଛି ଆଜି ପ୍ରଥମ ରଜରେ। କାହିଁକିନା ଦେହଟା ଟିକେ ଭଲ ଲାଗୁନଥିଲା ତ। ଆଜି ବି ୟୋଗା କରିଛି ସକାଳେ, କିନ୍ତୁ 2-3 ଦିନ ମୁଁ କରିଛି ନା, ସେଥିପାଇଁ ତ ଦେହ ହାତ ପୁରା ବଥା ହେଇଯାଇଛି। ଆଉ ଅଭ୍ୟାସ ହେଇଗଲେ ଠିକ୍ ହେବ। ସେଥିପାଇଁ ବଡ଼ି ସାଥ ଦେଉନଥିଲା, ମୋତେ ଭଲ ଲାଗୁନଥିଲା, ସେଥିପାଇଁ ଚୁପି ବସିଥିଲି। ତାର ସାର୍ ଏସି ରୁମ୍ରେ ଏସି ଲଗେଇ ଡାକିଲେ, କହିଲେ ଏଠିକି ଆସ, ସେଠି କାହିଁ ବସିଛୁ? ମୁଁ କହିଲି ନାହିଁ, ମୁଁ ଯାଏ ଟିକେ ବାହାରିକି ଟିକେ ରେଡ଼ି ହୁଏ, ଫ୍ରେଣ୍ଡମାନଙ୍କ ସହିତ କଥା ହୁଏ, ଭଲ ଲାଗିବନି। ଆଉ ସାଙ୍ଗମାନେ, ଦେଖନ୍ତୁ ମୋ ଶାଢ଼ୀଟା କେମିତି ଲାଗୁଛି। ଆଉ ଆପଣମାନେ ତ ନୂଆ ନୂଆ ଆଜି ପିନ୍ଧି ସାରିବେନି, ମୁଁ ଏବେ ପିନ୍ଧିଲି। ମୁଁ ଶାଢ଼ୀ ବି ଆଣିଛି, ତିନିଟା ଶାଢ଼ୀ ନା ତିନିଟା ଶାଢ଼ୀ। ଆଉ 3 ଦିନ ରଜରେ ପିନ୍ଧିବି ବୋଲି ଭାବୁଛି। ମୁଁ ତ ଶାଢ଼ୀ ପିନ୍ଧେନି, ଏଇ ରଜରେ ଭାବିଲି ଟିକେ ଶାଢ଼ୀ ପିନ୍ଧିଦେବା, ଆଉ ସେଥିପାଇଁ ପିନ୍ଧିଦେଇଛି ଶାଢ଼ୀ। ଆଉ ଚାଲନ୍ତୁ ଯିବା, ପିଠାପଣା ମୁଁ ଦେଖେଇଦେବି କ'ଣ କ'ଣ କରିଛି। ସାଙ୍ଗମାନେ, ଏତିକି ପିଠା ହିଁ ହେଇଛି: ଆରସା ପିଠା, କାକରା ପିଠା ଆଉ ମୁଆଁ ପିଠା କରାହେଇଛି। ଆହୁରି ବି ଏଠି ବସିଛି ପିଠା, ଚକୁଳି ହେଇନି, ଚକୁଳିଟା ପରେ ହେବ। ପିଠା ଖାଇଦେବା, ବେଶୀ ତ କିଛି ଖାଇପାରିବିନି। ଚାଲ ଟିକେ ପିଠା ଖାଇଦେବା, ବେଶୀ ତ କିଛି ଖାଇହେବନି। ମୁଁ ଖାଲି ନେଇ ଆସିଛି ଇଏ ମୁଆଁ ପିଠା, କାକରା ପିଠା ଆଉ ପୋଡ଼ ପିଠା ଟିକେ। ଚାଲନ୍ତୁ ଖାଇଦେବା। ସାଙ୍ଗମାନେ, ମୋ ଶାଢ଼ୀ କେମିତି ଲାଗୁଛି କମେଣ୍ଟ କରିକି କହିବେ, କାହିଁକିନା ଏଇଟା ମୁଁ ଅନଲାଇନ୍ରୁ ମଗେଇଛି, ମେସୋରୁ। ଯେଉଁମାନେ ମଗେଇବେ, ମେସୋରେ ଦେଖିଦେବେ, ମିଳିଯିବ। ମୋ ସାଙ୍ଗମାନେ, ଏ ତରକାରୀ ଟିକେ ସାର୍ ଖାଉଥିଲେ, ଛାଡ଼ିଛନ୍ତି, ସେୟା ଖାଇଦେବି। ତା ସହିତ ଏ ପିଠା ଖାଇବାକୁ ଭଲ ଲାଗୁନି, ଟିକେ ଲାଗୁନି, ଖାଇଦେବି। ଦେହ ନ ଭଲ ଲାଗିଲେ କିଛି କରିବାକୁ ଇଚ୍ଛା ହେବନି। ସେଥିପାଇଁ ମୁଁ ମେହେନ୍ଦି ବି ଲଗାଇନି। କାଲିଠୁ ମେହେନ୍ଦି ଆଣିକି ଏବେ ଟିକେ ଲଗାଉଥିଲି, ଏ ମେହେନ୍ଦିଟା ସାଙ୍ଗେ ସାଙ୍ଗେ ପଡ଼ିଯାଉଛି। ମୁଁ କହିଲି ଯାହା ହଉ, ସାଙ୍ଗେ ସାଙ୍ଗେ ପଡ଼ିଯାଉଛି, ମୁଁ ଖାଇଦିଏ। ଖାଇଲା ପରେ ଦେଖିବା କରିବି। ଏବେ ତ ବହୁତ ଖରା ହେଉଛି, କୁଆଡ଼େ ଯାଇ ହେବନି। ଟିକେ 4ଟା ବେଳେ ଯଦି କେଉଁଠିକି ଗଲି ଦୋଳି ଦେବି। କେଉଁଠି ହେଇଛି ଏବେ ଆମେ ଜାଣିନୁ। ଯଦି କେଉଁଠି ହେଉଥାଏ, ଯିବୁ ଟିକେ ବୁଲିକି 4ଟା ବେଳେ ଆସିବୁ। ଏବେ ତ କଦାପି ଯାଇହେବନି, ଯେଉଁ ଭଳିଆ ଖରା ହେଉଛି, ନ ଯିବାଟା ହିଁ ଭଲ। ବହୁତ ଗାଁ ମାନଙ୍କରେ ବୁଲୁଥିବେ, ବୁଲୁନଥିବେ କ'ଣ, ବୁଲୁଥିବେ। ଆମେ ସିନା ବାହାରୁନୁ ନା, ଗାଁ ମାନଙ୍କରେ ବୁଲୁଥିବେ। ସାଙ୍ଗମାନେ, ମୋ ଶାଢ଼ୀଟା କେମିତି ଲାଗୁଛି କହିବେ। ମୋତେ ତ ବହୁତ ବଢ଼ିଆ ଲାଗୁଛି, ବହୁତ ସ୍ମୁଥ୍ ଲାଗୁଛି, ପିନ୍ଧିବାକୁ ବି ବହୁତ ଭଲ ଲାଗୁଛି। ମୁଁ ତ ଶାଢ଼ୀ ପିନ୍ଧେନି, ମୁଁ କହିଲି ରଜ ବୋଲି ଟିକେ ପିନ୍ଧିବା କଥା। ମୁଁ ଆହୁରି 2ଟା ଶାଢ଼ୀ ଆଣିଛି, ଅଛି, ପିନ୍ଧିବି ବୋଲି। ଦେଖେ 4ଟା ବେଳେ କୁଆଡ଼େ ଆମର ଆଜି ଦେଶୀ ଚିକେନ୍ ହେଇଛି, ଚାଲନ୍ତୁ ଦେଖେଇଦେବି। ସାର୍ ବନେଇ ଦେଇକି ଯାଇଛନ୍ତି ଦେଶୀ ଚିକେନ୍, ଦେଖନ୍ତୁ।
ମାଟି ହାଣ୍ଡିରେ ଫେରି ହେଇଛି ଦେଶୀ ଚିକେନ୍। ଏ ଗଞ୍ଜା ମାଂସଟା, ଗଞ୍ଜା ମାଂସଟା ଆଣିଲେ। ମୁଁ କହିଲି ଆଣିବ ଯଦି ଗଞ୍ଜା ମାଂସ ଆଣିବ, ଭଲ ଲାଗେ ଟିକେ ଖାଇବାକୁ। କହିଲେ ହଉ ଟିକେ ନେଇକି ଆସିଲେ। ସେ ମାଟି ହାଣ୍ଡିରେ କରିଦେଇଛନ୍ତି, ମାଟି ହାଣ୍ଡିରେ। ହଉ ଚାଲନ୍ତୁ, ସାର୍ଙ୍କୁ ଡାକିବା, ଖାଇବା। ହାଏ ସାଙ୍ଗମାନେ, ସାଙ୍ଗମାନେ, ଆପଣମାନଙ୍କୁ ହାପି ରଜ। ସାଙ୍ଗମାନେ, ଆପଣମାନଙ୍କର ତ କେତେ ପିଠାପଣା ହେଇସାରିବନି, ଆମର ବି ହେଇଛି। ଆଉ ଆମର ବି ହେଇଛି, ମୁଁ ଏବେ ତ ଦେଖାଇ ପାରିବିନି। କାକରା ଆଉ ଆରିସା ପିଠା ଆଉ ମୁଆଁ ପିଠା କରିଛି, ଚକୁଳି ପିଠା କରିଛି, ଏତିକି ହିଁ କରିଛି, ଆଉ ବେଶୀ କିଛି କରିନି। ତାପରେ ଏବେ ମୁଁ ଭାତ ଖାଉଛି। ଭାତ ଖାଉଛି, ଦେଶୀ ଚାଉଳର ଭାତ ଆଉ ଦେଶୀ ଚିକେନ୍। ଦେଶୀ ଚିକେନ୍ ହେଇଛି ଆଜି। ଆଜି ତ ପ୍ରଥମ ରଜ, ସଣ୍ଡେ, ସେଥିପାଇଁ ଦେଶୀ ଚିକେନ୍ ସାର୍ ଯାଇକି ନେଇକି ଆସିଲେ। ଫେରେ ଗଞ୍ଜା ମାଂସ, ଗଞ୍ଜା ମାଂସ ଆପଣମାନେ ଖାଇଦେବେ ଟିକେ କମେଣ୍ଟ କରି କହିବେ। ବଢ଼ିଆ ଲାଗେ ଗଞ୍ଜା ମାଂସ, ମୋତେ ତ ଭାରି ଭଲ ଲାଗେ। ସାର୍ ଯାଇଥିଲେ ଯେତେବେଳେ ପଚାରିଲେ ଆଉ କ'ଣ ନେବି, କହିଲେ ଦେଶୀ ମାଂସ ନେବି। ମୁଁ କହିଲି ହଉ ଠିକ୍ ଅଛି, ଦେଶୀ ମାଂସ ଆଣ, କିନ୍ତୁ ଗଞ୍ଜା ମାଂସ ଆଣିବ, ମୁଁ ଭାରି ଭଲ ଲାଗେ। ଆଉ ଆପଣମାନଙ୍କ ଘରେ ଆଜି କ'ଣ ହେଇଛି କମେଣ୍ଟ କରି କହିବେ ନିଶ୍ଚୟ। ଆମର ତ ପିଠାପଣା ବି ହେଇଛି, ହେଉଛି ଦେଶୀ ଚିକେନ୍ ଆଜି ହେଇଛି, କାହିଁକି ନା ସୋମବାର ପଡ଼ିବ, ମଙ୍ଗଳବାର ପଡ଼ିବ, ଖାଇହେବନି। ତେବେ ଆଜି ଆମର ଆଣି ଖାଇଦେଲୁ। ରହୁଛି ସାଙ୍ଗମାନେ, ମୁଁ ଖାଇଦିଏ। ମୁଁ ରେଡ଼ି ହେଇକି ବାହାରିଲା ବେଳକୁ ଯିବୁ ଟିକେ ବୁଲି ଆସିବୁ ବୋଲି। ଦେଖନ୍ତୁ ବର୍ଷା ପବନ କେମିତି ଉଠେଇଲାନି, ମାନେ କହିବାକୁ ନାହିଁ। ଆଉ କ'ଣ କରିବୁ, ରଜ କ'ଣ ପାଳିବୁ, ଖାଲି ଘରେ ଖାଇ ଖୁଆଇକି ପାଳିବୁ ରଜ, ଆଉ କିଛି ନୁହେଁ। ଆଉ କହିଲି ଟିକେ ଯାଇକି, ଖରା ତ ପ୍ରଚୁର ହେଉଥିଲା, ଯାଇକି ଟିକେ ବୁଲି ଆସିବୁ ବୋଲେ ସେ ବର୍ଷା ପବନ କଷିକି ଉଠେଇଲାନି। ଛାଡ଼ିବ ଯିବୁ, ନହେଲେ ନାହିଁ। ଆଉ କ'ଣ କରିବୁ, ଏମିତି ଏମିତି କାଟିଦେବୁ ଆଉ ନା ଦାଦା। ଗୋଟେ ଛୁଆ ଶୋଇଥିଲା, ଉଠେଇ ଉଠେଇ ଥକିଲା ଯେ ଏବେ ଉଠେଇ ଗାଡ଼ି ଖେଳୁଛି। ସେ ବେବିଟା ମୋର ହେଲା, ସେ ଗାଡ଼ି ଖେଳୁଛି। ଦେଖନ୍ତୁ କେତେ ଜୋରେ ବର୍ଷା ପବନ ଆସିଲା, କ'ଣ କରିବା, ଘାଡ଼ୁ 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 ହେଉଛି। ହେଉଛି ବୋଇଲେ ଆମର ଲୁଡୁ ଚାଲିଛି ତିନି ବାପ ଛୁଆରେ, ଦେଖିବା କିଏ ଜିତୁଛି ଆଉ ନା। ମାନେ ଆମେ ବାହାରିଥିଲୁ ଯିବୁ ବୋଲି ବୁଲି, କିନ୍ତୁ ବର୍ଷା କିଛି କରାଇଦେଲାନି। ରଜକୁ ବର୍ଷା, ଆଉ କ'ଣ କରିବା, ଲୁଡୁ ଖେଳୁଛୁ ବସିକି। ଦେଖନ୍ତୁ କେତେ ଜୋର ବର୍ଷା ହେଉଛି। ଆଉ ମୁଁ ୱିନର ହେଇସାରିଲିଣି, ବାପ ପୁଅ ଭିତରୁ ମୁଁ ୱିନର।
ଯାଅ ଟିକେ ଇପି ବନେଇଦବ। ନା ନା, ତମେ ଭଲ ମନ।
ଆଣିଲୁ ଟିକେ, ମୁଁ ଦେଖେଇ। ଦେଖନ୍ତୁ ସାଙ୍ଗମାନେ, କେତେ ଜୋରରେ ବର୍ଷା ହେଉଛି। ଆଉ କୁଆଡ଼େ ଯିବୁ ବୁଲି? ବୁଲି ଯିବାର ସମ୍ଭାବନା ନାହିଁ। ଆଉ ଏ ବର୍ଷାରେ କୁଆଡ଼େ ଯିବୁ? ଆବାଜ ହେଉଥିବ ଦେଖୁଥିବେ, ଶୁଣୁଥିବେ ଆପଣମାନେ। ସାଙ୍ଗମାନେ, ରଜ ତ ଆଜି ପୁରା ଫ୍ଲପ୍ ହେଇଗଲା। ସବୁ ସକାଳୁ ସବୁ ସଜବାଜ, ପିଠାପଣା ସବୁ କଥା ହେଲା, କିନ୍ତୁ ବର୍ଷା ରଜକୁ ଫ୍ଲପ୍ କରିଦେଲା। କ'ଣ କରିବା ସାଙ୍ଗମାନେ, ଆଉ କୁଆଡ଼େ ଯାଇପାରିଲୁନି। ମୁଁ ମେହେନ୍ଦି ଲଗାଉଥିଲି, ଲଗେଇ ନଥିଲି, ମେହେନ୍ଦି ଲଗାଉଥିଲି। ସାଙ୍ଗମାନେ, କେମିତି ଲାଗୁଛି ଦେଖନ୍ତୁ। ମୁଁ ଡାହାଣ ହାତରେ ଲଗେଇନି, ଖାଲି ବାଁ ହାତରେ ଲଗେଇଛି। ମୋ ବାପୁ ହସୁଛନ୍ତି ଆପଣମାନଙ୍କ ସହିତ ମୁଁ କଥା ହେଉଥିଲି। ଚାଲନ୍ତୁ, ରାତି ବି ହେଇଗଲାଣି, କେତେ 10:30 ହେଲାନି। ଚାଲନ୍ତୁ ଖାଇଦେବା। ଆଉ ଚିକେନ୍ ଚକୁଳି ଏବେ ଖାଇଦେବା। ଚାଲନ୍ତୁ, ଚକୁଳି ଚିକେନ୍ ଚାଲନ୍ତୁ ଖାଇଦେବା। ଖାଇଦେଇକି ଶୋଇପଡ଼ିବା। ଆଉ କାଲି ସେକେଣ୍ଡ ରଜ, ଦେଖିବା କୁଆଡ଼େ ଗୋଟେ ବୁଲିଯିବା। ଗଲେ ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିବେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।